ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଏନ୍ଏସି ଅଞ୍ଚଳରେ ସ୍ୱଚ୍ଛତା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଗଦା ଗଦା ହୋଇ ପଡ଼ି ରହିଛି ଅଳିଆ ଆବର୍ଜନା। ଏଥିରୁ ବାହାରୁଥିବା ଦୁର୍ଗନ୍ଧ ଯୋଗୁଁ ସ୍ଥାନୀୟ ଲୋକଙ୍କ ସହ ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବେଶ ମଧ୍ୟ ଦୂଷିତ ହେଉଥିବା ଅଭିଯୋଗ ହୋଇଛି। ଏହି ଆବର୍ଜନା କିଏ ପକାଉଛି ଓ କାହିଁକି ଦୀର୍ଘଦିନ ଧରି ହଟାଯାଉନାହିଁ, ତାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏହି ଅଳିଆ ଆବର୍ଜନା ସଫା କରି ସ୍ୱଚ୍ଛ ପରିବେଶ ସୃଷ୍ଟି କରିବାକୁ ସ୍ଥାନୀୟ ବାସିନ୍ଦାମାନେ ବ୍ଲକ ପ୍ରଶାସନକୁ ଦାବି କରିଛନ୍ତି। ବିଷମକଟକ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଅଳିଆ ଆବର୍ଜନା ଗଦା ହୋଇ ପଡ଼ି ରହିଥିବାରୁ ସମଗ୍ର ଅଞ୍ଚଳ ଦୁର୍ଗନ୍ଧମୟ ହୋଇପଡ଼ିଛି। ପ୍ରତିଦିନ ଶତାଧିକ ଲୋକ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ ଦୁର୍ଗନ୍ଧ ଯୋଗୁଁ ଅସୁବିଧା ଭୋଗୁଛନ୍ତି। କିଏ ଏହି ଆବର୍ଜନା ପକାଉଛି ଏବଂ କାହିଁକି ଏହାକୁ ହଟାଯାଉନାହିଁ, ସେ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି। ତୁରନ୍ତ ଏହି ଅଳିଆ ଆବର୍ଜନା ସଫା କରି ସ୍ୱଚ୍ଛ ଓ ସୁସ୍ଥ ପରିବେଶ ସୃଷ୍ଟି କରିବାକୁ ସ୍ଥାନୀୟ ବାସିନ୍ଦାମାନେ ବ୍ଲକ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଜବାବ ପାଲକାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
ମୁଁ ହେଉଛି ବାଳମୁକୁନ୍ଦ ପାଳ, ସ୍ୱେଚ୍ଛାସେବୀ। କାଲି ବିଷମକଟକର ମୁଁ ତାରିଣୀ ମନ୍ଦିର ପାଖକୁ ଯାଉଥିଲି, ସେ ସମୟରେ ଦୁର୍ଗନ୍ଧ ଆସିଲା। ଏମିତି ଅଳିଆ ଆବର୍ଜନା କହିଲେ ନ ସରେ। କିନ୍ତୁ ଦୁର୍ଭାଗ୍ୟ, ସ୍ୱଚ୍ଛ ଭାରତ ପ୍ରତି ସରକାର ଗୁରୁତ୍ୱ ଦେଲା ସମୟରେ ବିଷମକଟକରେ ଏପରି ପରିବେଶ ଦୂଷିତ ହେଇଛି। ବର୍ତ୍ତମାନ ଜୁନ୍ 5ରେ ପରିବେଶ ଦିବସ ପାଳନ କରାଯାଇଛି। ଲୋକ ସଚେତନ ନୁହନ୍ତି ବା ସରକାର ବି ସଚେତନ ହେଇ ଏ କାର୍ଯ୍ୟକ୍ରମ କଲେ ଏ ମଙ୍ଗଳ ହେବ ବୋଲି ଆମେ ଆଶା କରୁଛୁ।